ଓମ୍ ଜୟ ମାଁ ଦୂର୍ଗା। ଚଣ୍ଡୀ ପୁରାଣ ମହିଷାସୁର ଦକ୍ଷିଣ ଯାତ୍ରା ଓ ଚନ୍ଦ୍ରାବତୀ ସଙ୍ଗେ ବିବାହ ପଞ୍ଚମ ଭାଗ। ଗଣିକାଗଣ ମିଳିଣ ଆଲାପ କରନ୍ତି, ଆଲୋକ ଚାମର ଘେନି ତୁଳି ଅସନ୍ତି। ଆନ୍ଦରଇ କନ୍ୟାକୁ ସେ ଧୀରେ ଧୀରେ ଆଣି ସଭାତଳେ ପ୍ରବେଶ କଲେ ତତ୍କ୍ଷଣି। ଆନ୍ଦରର ବିଜେ କରା ହିରେ ସୁକୁମାରୀ, ନୃପତିମାନଙ୍କ ମଧ୍ୟେ ନେଇ ଉଭା କରି। ରାଜାମାନେ ସେ କନ୍ୟାର ରୂପକୁ ଚାହିଁଲେ, ଚାହିଁଲା କ୍ଷଣି ଚକ୍ଷୁର ପଲକ ତେଜିଲେ। ବିଚାରନ୍ତି ଏ କନ୍ୟା ତ ରମା ଉମା ଯେଣେ, କିମ୍ପାଇଁ ହୋଇଲୁ ଆମ୍ଭେ ସଭାକୁ ନ ଜାଣି। ଦିନ ନ ଅଣ୍ଟିବ ଏହା ରୂପ ଭାବିବାକୁ, ଧନ୍ୟ ବୋଲି ବିବାହ ହେବେ ଏହାକୁ। ଏହା ମୁଖ ଚନ୍ଦ୍ରକୁ କି ଦେବା ପଟାନ୍ତର, ଦକ୍ଷ ସାପର ମିଳିନ ଅଟେ ଶଶଧର। ରତନ ତ ପଟାନ୍ତର ଯା ଦେହକୁ ନୁହେଁ, ଏହାର ତେଜ ମିଳନ ଦିଶିବ ନିଶ୍ଚୟ। କେଉଁ ଗୁଣେ ଆମ୍ଭେମାନେ ହେବା ୟାକୁ ସହେ, ଆଏ ଆଏ ଦେଖିନାହୁଁ ଏମନ୍ତ ସୁନ୍ଦରୀ। ଆମ୍ଭେ ସକଲେ ହୋଇଲୁ ନିଶ୍ଚେ ତାରାଗଣ, ଏ କନ୍ୟା ଆମକୁ ଅତି ଚନ୍ଦ୍ରର ସମାନ। ନିରାୟୁଧ ଦେଶ ରାଜା ନରସିଂହ ରାୟ, ସେ ବୋଇଲା ଶୁଣ ସର୍ବେ କରୁ ଶୋକ ଠାଇ। ଏ କନ୍ୟା ରୂପ ପ୍ରଶଂସୁ ତୁମ୍ଭେମାନେ, ସୁନ୍ଦରୀ ବରିଣ ବୋଲୁ ଅଶ୍ୱ ସର୍ବଜନେ। ତାର ବର ହେବ ଯେହୁ ଏ ଲେଖା ବିନ୍ଧିବ, ସେ ନିଶ୍ଚେ କନ୍ୟା ନେବେ ଅନ୍ୟଥା ନ ଭାବ। କନ୍ୟାର ରୂପ କିମ୍ପାଇଁ ନିରୂପିଣ ଦେଖ, ଯେହୁ ବଳବନ୍ତ ଏତେ ବିନ୍ଧ କି ନା ଲାଖ। ଏମନ୍ତ ଶୁଣି ବଳବନ୍ତ ରାଜାମାନେ ଧରିବେ ସେ ଧନୁଶର ଈର୍ଷା ହୋଇତ ମନେ। ଚନ୍ଦ୍ରପୁରର ଯେ ନୀଳ ମାଧବ ରାୟନ, ଧନୁ ଧରି ରାକ ପାଶେ କରିଲା ଗମନ। ଆକରି ସିଂହ ଧାଇଁ ସେ ବିନ୍ଧିବାକୁ ଶର, ଚଲିଗଲା ବିନୀତାର ଯାଇ ବାଣ ତାର। କପାଳି ଦେଶ ରାଜା ମଲ୍ଲ ନୃପତି, କରନ୍ତେ ଶର ପୁରାଇ ବିନ୍ଧିଲା ସେ ଘାତି। ତାରିକ ଗଭୀର ତାର ପଶିଲା ଖସର, ଅଦୃଶ୍ୟ ହୋଇ ଆସର ନଇଲା ବାହାର। ପ୍ରତିଜ୍ଞା ସାମର୍ଥ ଯେତେ ଯେତେ ରାଜାମାନେ, ବିନ୍ଦନ୍ତି ନାରାଚ ସେ ଯେ ମିଳିନ ବନେ। ଜଳନ୍ତା ନଗର ରାଜା ଉଚ୍ଚ ପାର ବୋଲି, କମାଣ ଧରି ନତୀୟ ବିନ୍ଧି ମହାବଳୀ। ତିନି ତାଳ ପର୍ଯ୍ୟନ୍ତ ସେ ଭିତରେ ପଶିଲା, ଚିହ୍ନ ବର୍ଣ୍ଣ ନାଚ ନାରାଚର କିଛି ନ ଦିଶିଲା। ବର ପାୟନ ଦେଶର ନୃପ ସରାସେ, ଅଜଗର ଧନୁ ଧରି ଶର ସେ ପେଶେ। ପାଞ୍ଚ ତାଳ ପର୍ଯ୍ୟନ୍ତେ ଶର ଲାଗିଲି, ଏ ରୂପେ ବିନ୍ଦନ୍ତି ରୂପ ମାନେ ଭଲି ଭଲି। କାମ୍ୟକ ନଗର ରାଜା ଯେ କାମ୍ୟକ ଦେବ। ନାରାଚ ପୁରାଇ ସ୍ତମ୍ଭେ ବିନ୍ଧିଲା ସେ ଯବ। ତାରିକ ମାତ୍ରେ ସରତା ପଶିଲା ଭିତରେ। ହସିଲେ ରାଜା କର ଦେଇ ନିଶରି। କଳଙ୍ଗରେ ସେ ରାଜା ସରସ ବସନ୍ତ। ମାନ ଚକ୍ରବର୍ତ୍ତୀ ସେ ହୋ ମହାବଳବନ୍ତ। ଅଜଗବ ନାମେ ରଣ ଧରି ତାର କଳି। ଉଠି ଦେବୀ କମ୍ପି ଉଠେ ଯାଇ ତାର ପାର ଭଳି। ରେ ଗାର କହିନ ସେ ନାରାଚ ବିନ୍ଧିଲା। ସରସ ଯେନ ଯାଇ ସ୍ତମ୍ଭରେ ପଶିଲା। ଧନ୍ୟ ଧନ୍ୟ କହି ତାକୁ ସମସ୍ତ ଗାୟନ। ମଣି ସ୍ତମ୍ଭ ନ ଫୁଟି ଯେ କାର ସର ଭାଇ। ଏହି କାଳରେ ମହିଷା ଅସୁର ଆସଇ। ଭ୍ରାତାର ପନ୍ଥୀକୁ ପୁଣ୍ୟ କରି ବସି ଦେଇ। କନ୍ୟା ରୂପ ଦେଖିଲା ସେ ହୋଇ ଶୂନ୍ୟ ବାସୀ। ରାତି କାଳେ ସ୍ୱୟଂବରେ ସ୍ଥାରେ ମିଳି ଆସି। ଯହିଁ ଶୁଭିଲା ଅସୁରମାନଙ୍କ ଶବର। ରାଜାଗଣମାନେ ଶୁଣି ହୋଇଲେ ସ୍ତବ୍ଧ। କେଶ ପିଙ୍ଗଳ ତାହାର ଅତି ବାହୁ। ନିଶାକରକୁ ଦେଖିନ ଘୋଟି ଜହୁରାହୁ। ଅଦ୍ଭୁତ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଦୈତ୍ୟ ବଳ ଦେଖି ଭୟରେ ରାଜା ପଳାଇଲେ। ସଭାକୁ ଦେଖି ସଭାର ମଧ୍ୟେ ବିଜୟୀ କରିଲା ମହିଷା। ପଳାଇଲେ ରାଜାମାନେ ନ ପାଇ ଭରସା। ଓମ୍ ଜୟ ମା।